ସେଠି ରେଜଲ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ।
କେତେ ମାର୍ଜିନ୍ ହବ?
ମୁଁ କହି ତ 20,000ରୁ 25,000 ହେବ, ଆପଣଙ୍କର ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ନାହିଁ,
ମହିଳା ଭୋଟ ଅଧିକ ଦେଇଛନ୍ତି ଏଥର?
ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ମହିଳାଙ୍କ ଭୋଟ ସବୁ କୁଆଡ଼େ ଯାଇଥିବ?
ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁତ ପରିମାଣରେ ଆମ ଆଡ଼କୁ ଆସିଛି। ନା, ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯେଉଁଠି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କେଉଁ ଦଳକୁ ଯିବ କେଉଁ ଦଳକୁ ନ ଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି। ବାର୍ତ୍ତା ଦେବ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ।
ଯେ ମ୍ୟାଡ଼ାମ, ଏ ଯେଉଁ କହୁଥିଲେ ରାଜୁ ଦାସ ଫ୍ୟାକ୍ଟର, ଏଗୁଡ଼ା ସବୁ କିଛି କାମ ଦବ କି କିଛି?
ନାଇଁ, କିଛି କାମ ଦେବନି। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତ ଇଲେକ୍ସନ୍ ହେଲେ ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ, ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ଲୋକମାନେ ଭାବନ୍ତି ସରକାରୀ ଦଳ ସହିତ ରହିବୁ ନହେଲେ ବିରୋଧୀ ଦଳ ସହିତ ରହିବୁ। ସେମାନେ ସରକାରୀ ଦଳ ସହିତ ରହିଲେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ଅଛନ୍ତି ସରକାରରେ ତାଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରନ୍ତି, ଆଉ ଯେଉଁମାନେ ବିରୋଧୀ ମନୋଭାବ ଯାହାଙ୍କର ସେ ତାଙ୍କର ବିରୋଧୀ ଦଳକୁ ଭୋଟ ଦିଅନ୍ତି। ସ୍ୱାଧୀନକୁ କାହିଁକି ଦେବେ?
କିନ୍ତୁ କୁହାଯାଉଛି ନେକ୍ ଟୁ ନେକ୍ ଫାଇଟ୍ ହେବ।
କିଏ କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ବହୁତ ଭୋଟରେ ଜିତିବୁ। ନେକ୍ ଟୁ ନେକ୍ କାହିଁକି ହେବ? ନେକ୍ ଟୁ ନେକ୍ ହେବ ଯେଉଁଠି, ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କେଉଁଠି ବୁଲିଥିବେ, ସେ କେଉଁଠି ଜାଣିଥିବେ ଲୋକଙ୍କ ପାଖରେ। କିନ୍ତୁ ଆମେ ତ 15 ଦିନ ପର୍ଯ୍ୟନ୍ତ ବୁଲିଛୁ, ବିଭିନ୍ନ ପଞ୍ଚାୟତ ବୁଲିଛୁ। 7ଟା ପଞ୍ଚାୟତ ଭିତରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ମହିଳା, ଶ୍ରମିକ, ଯୁବକ ସମସ୍ତେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।